ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସରେ ଏକ୍ସରସାଇଜ 1A ର 1 ନମ୍ବର କ୍ୱେଶ୍ଚିନ୍ ଆମେ କରିଥିଲେ। ତମେ ବୁଝିପାରିଲ? ଯଦି ଦେନ୍ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଆମେ କରିବା ବର୍ତ୍ତମାନ। ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ କହୁଛି? ସେ ତମକୁ ଗୋଟେ ସେଟ୍ ଦେଇଛି। ତମ ବହିରେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ରିଲେସନ ଡିଫାଇନ୍ଡ ହେଇଛି, ଗୋଟେ ସେଟ୍ ଡିଫାଇନ୍ଡ ହେଇଛି ଆଣ୍ଡ ସେ ସେଟ୍ ଆମକୁ ସେ ପଚାରିଛି, ଆମକୁ ଏକ୍ଜାମିନ କରିବାର ଅଛି। ଫାର୍ଷ୍ଟ ରିଲେସନ ଲେଖିଲା ପରେ ଏକ୍ଜାମିନ କରିବାର ଅଛି, ସେ ରିଫ୍ଲେକ୍ସିଭ ନା ସିମେଟ୍ରିକ ନା ଟ୍ରାନଜିଟିଭ। ତ କେମିତି କରିବ? ତ ଫାର୍ଷ୍ଟ ଆମେ ତାକୁ କ'ଣ କରିବା? ରିଲେସନ ବନେଇବା, ମାନେ ଆମକୁ ଟାବୁଲାର ଫର୍ମରେ ଫାର୍ଷ୍ଟ ବନେଇବା। ଟାବୁଲାର ଫର୍ମରେ ବନେଇଲା ପରେ ଦେନ୍ ଆମେ ଚେକ୍ କରିବା ଇଏ ରିଫ୍ଲେକ୍ସିଭ ହବ ନା ସିମେଟ୍ରିକ ହବ ନା ଟ୍ରାନଜିଟିଭ ହବ। ମାନେ କ୍ୱେଶ୍ଚିନ୍ ସାର୍, ତ ସଲ୍ୟୁସନ ଯିବା। ସଲ୍ୟୁସନ ଆମେ ଯଦି ବନେଇବା, ସେ ଆର୍ ତମର ଡିଫାଇନ୍ଡ କେମିତି ହେଇଛି? R XY order pair ରହିବ। ଆର୍ କେମିତି ରହିବ? XY order pair ରହିବ। XY କେମିତି ହବ ନା 2x minus y, 2x minus y equal to 0। ଆଉ କୋଉ ସେଟ୍ ରେ ହେଇଥିବ? ଏ ସେଟ୍ ରେ ଆମର ଡିଫାଇନ୍ଡ ହେଇଥିବ। ଏ ସେଟ୍ ରେ ଡିଫାଇନ୍ଡ ହେଇଥିବ। ଏ ସେଟ୍ ରେ ଏଲିମେଣ୍ଟ ଗୁଡା କେମିତି ଅଛି? 1, 2, 3, ଏମିତି କୋଉ ଜାଗା ଅଛି? 13 ଜାଗା ଅଛି। କୋଉ ଜାଗା ଏଲିମେଣ୍ଟ ଅଛି? 13 ଜାଗା ଅଛି। ଦେନ୍ ଆମେ ବନେଇବା। ତ ଏଇ ଯୋଉ 2x minus y, 2x minus y କୁ ଯଦି ମୁଁ ସଲ୍ଭ କରିଦେବି, ମତେ କଣ ମିଳିବ? Y ଟା ମତେ ମିଳିବ 2x। Y ଟା କଣ ମିଳିବ ମତେ? 2x। ତ ମୁଁ x ର ଭ୍ୟାଲୁ ଯାହା ନେବି, ସେଇ ହିସାବରେ ମତେ y ଟା ମିଳିଯିବ। ତ ସପୋଜ ମୁଁ ନେବି ରିଲେସନଟା ଫାର୍ଷ୍ଟ ଅର୍ଡର ପେୟାର। ଯଦି ମୁଁ ସପୋଜ ଏମିତି x ଜାଗାରେ ଚୁଜ୍ କଲି 1, y ମୋର କେତେ ହବ? 2। X ଜାଗାରେ ଯଦି ମୁଁ ସପୋଜ କଲି ଚୁଜ୍ କଲି କେତେ? 2, ତ y କେତେ ହବ? 4। X ଜାଗାରେ ଚୁଜ୍ କଲି ମୁଁ କେତେ? 3, y କେତେ ହବ? 6। କେତେ ଚୁଜ୍ କଲି? 4, 8। 5 ଚୁଜ୍ କଲେ କେତେ ଆସିବ? 10। X ଜାଗାରେ ଯଦି ମୁଁ 6 ଚୁଜ୍ କରିବି, 6 ଚୁଜ୍ କଲେ କେତେ ଆସିବ? 12। 7 ଚୁଜ୍ କରିବି ଯଦି ହବ କି? 7 ଯଦି ମୁଁ x ଜାଗାରେ 7 ଚୁଜ୍ କରିବି, କେତେ ଆସିବ? 14 ପଳେଇବ। ବଟ୍ ସେ ଯୋଉ ସେଟଟା xy ଟା ଆମର କୋଉଠୁ ବିଲଙ୍ଗସ୍ କରିବା ଦରକାର? ଏଇ ସେଟ୍ ରେ। କଣ ପାଇଁ ନା x ଖାଲି ଅନଲି ବିଲଙ୍ଗସ୍ କଲେ ହବନି ନା, y ବି ବିଲଙ୍ଗସ୍ କରିବା ଦରକାର। ତ y ହାଏଷ୍ଟ କେତେ ଯାଇପାରିବ? 13 ଯାଏ ଯାଇପାରିବ। ବଟ୍ ତ ଆମେ ଯଦି 7 ଚୁଜ୍ କରିଦଉଛେ, ସେ କେତେ ଯାଏ ପଳେଇ ଆସୁଛି? 14 ପଳେଇ ଆସୁଛି। କେତେ ପଳେଇ ଆସୁଛି? 14। ତ ଇଏ ପସିବଲ ନାହିଁ। ତ ଆମର କେତେ ରହିବ? ଟାବୁଲାର ଫର୍ମ ଯଦି ଲେଖିବା, ଆମେ କେତେ ଜାଗା ଲେଖିପାରିବା? 12 ଜାଗା। କଣ ପାଇଁ ନା y ଟା ବି ତ ବିଲଙ୍ଗସ୍ କରିବା ଦରକାର ଏ ସେଟ୍ ରେ। ଆଉ ଏ ସେଟ୍ ର ତ ହାଏଷ୍ଟ ଏଲିମେଣ୍ଟ 13 ଯାଏ ଅଛି। ତ ଯଦି ଆମେ 7x R choose କରିଦଉଛେ, y କେତେ ପଳେଇ ଆସୁଛି? 14 ପଳେଇ ଆସୁଛି। ତ ସେ କେବେ ପସିବଲ ନାହିଁ। ତ ଏଇଟା ଆମର ବନିଗଲା। କଣ ବନିଗଲା ଆମର? ଏଇଟା ବନିଗଲା ରିଲେସନ। ଆମର ଏଇଟା କଣ ବନିଗଲା? ଏଇଟା ଆମର ଟାବୁଲାର ଫର୍ମରେ ବନିଗଲା ରିଲେସନ। ଆରେ ହଁ, ହେଇଯିବ ନା? ଏଇଟା ବନିଗଲା ଆମର ରିଲେସନ। ଦେନ୍ ୟାକୁ ଆମେ ଚେକ୍ କରିବା, ଇଏ ରିଫ୍ଲେକ୍ସିଭ ନା ସିମେଟ୍ରିକ ନା ଟ୍ରାନଜିଟିଭ। ଇଏ ରିଫ୍ଲେକ୍ସିଭ ନା ସିମେଟ୍ରିକ ନା ଟ୍ରାନଜିଟିଭ ଆମେ କରିପାରିବୁ। ସାର୍, ଆମର ଏ ସେଟ୍ ରେ ଏଲିମେଣ୍ଟ ଅଛି। ଏ ସେଟ୍ ରେ କଣ କଣ ଏଲିମେଣ୍ଟ ଅଛି? 1, 2, 3, 4, 5, 6, 13 ଯାଏ ଅଛି ଏଲିମେଣ୍ଟ। ତ ସାର୍, ରିଫ୍ଲେକ୍ସିଭ ପାଇଁ କଣ କହୁଛି ନା, ଫାର୍ଷ୍ଟ ଯଦି ମୁଁ ଚେକ୍ କରିବି ରିଫ୍ଲେକ୍ସିଭ, ସାର୍ ରିଫ୍ଲେକ୍ସିଭ ପାଇଁ ସେ କଣ୍ଡିସନ କଣ କହୁଛି? ରିଫ୍ଲେକ୍ସିଭ ପାଇଁ କଣ୍ଡିସନ ଆମର କଣ କହୁଛି ରେ? ରିଫ୍ଲେକ୍ସିଭ ପାଇଁ କଣ୍ଡିସନ କହୁଛି ନିଜେ ନିଜେ ସହିତ ରିଲେସନ ହେଇଥିବ। For all element belongs to A, for all element belongs to A। ହଁ ନାଇଁ? ଯଦି ମୁଁ ଏ ସେଟ୍ ର ସବୁ ଏଲିମେଣ୍ଟ ନେବି, ସେ କଣ ହେଇଥିବା ଦରକାର? ନିଜେ ନିଜେ ସହିତ ଏଲିମେଣ୍ଟ ରିଲେଟେଡ ହେଇଥିବା ଦରକାର। ଦେଖିଲ, ତମ ରିଲେସନରେ 1 1 ସହିତ ରିଲେଟେଡ ହେଇଛି କି ନାହିଁ? ଯଦି 1 ହେଇନି, ଆଉ କଣ ହେଇଛି ନ ହେଇଛି ଦେଖିବାର ହିଁ ନାହିଁ। ଯଦି ଦେଖିବା ପାଇଁ ବି ଚାହିଁବ ଦେଖିପାରିବ। 2 2 ସହିତ ରିଲେଟେଡ ହେଇଛି କି ନାହିଁ ସାର୍? ତ କେହି ବି ଏଠି କାହା ସହିତ ରିଲେଟେଡ, ନିଜ ସହିତ ରିଲେସନ କେହି କରିନାହାନ୍ତି। ଯଦି ସେ ନିଜେ ନିଜ ସହିତ ରିଲେସନ କରିନାହାନ୍ତି, ତାହେଲେ ଆମେ କଣ କହିପାରିବା? It is not reflexive. ହଁ ନାଇଁ? କଣ କହିପାରିବା? Not reflexive. ତ ଇଏ ରିଫ୍ଲେକ୍ସିଭ ହେଇପାରିବ ନାହିଁ। ଦେନ୍ ଆମେ କଣ ଚେକ୍ କରିବା? ଆମେ ଯିବା ନେକ୍ସଟ ଚେକ୍ କରିବା ସିମେଟ୍ରିକ। ସିମେଟ୍ରିକ ଯଦି ଚେକ୍ କରିବା, ଦେଖିବା କଣ ସିମେଟ୍ରିକ ରେ କଣ କହୁଛି। ଫାର୍ଷ୍ଟ ଦେଖିବା ଆମେ if and only condition ଅଛି ନା ନାହିଁ। ଯଦି if condition ଅଛି, ଦେନ୍ ଆମେ ଶୋ କରିବା କି ଇଏ ହଉଛି। କଣ ଥିଲା ସିମେଟ୍ରିକ ରେ? ସିମେଟ୍ରିକ ଥିଲା ଯଦି A related to B। Symmetric କଣ ଥିଲା ତମର? ସିମେଟ୍ରିକ ପାଇଁ କଣ୍ଡିସନ କଣ ଥିଲା?
If A related to B, then ଆମେ ଶୋ କ'ଣ କରିବା? B is related to A, B is related to A, then ଆମେ କହୁଥିଲୁ ଇଏ ସିମେଟ୍ରିକ ରିଲେସନ। ତ ଯଦି ଆମେ ଦେଖିବା ତମ ରିଲେସନ ଦେଖ, 1 related to 1 related to 2, ଏମିତି ଲେଖ ଅର ଏମିତି ବି ଲେଖ। 1 ପଢେଇଥିଲି, ଯେତେବେଳେ ପଢେଇଥିଲି ଷ୍ଟାର୍ଟିଂ କ୍ଲାସରେ, ଏଇଟା ଲେଖ 1 related to 2, but ତମ ରିଲେସନରେ 2 ରିଲେଟେଡ ଟୁ 1 ଅଛି କି? କୋଉଠି ବି ଦେଖିଲେ 2 ରିଲେଟେଡ ଟୁ 1 ନାହିଁ। ଯଦି 2 ରିଲେଟେଡ ଟୁ 1 ନାହିଁ, ତ ଇଏ ହେଇପାରିବ ନାହିଁ sir, it does not belong. ତ ଏମିତି କିଛି ବି ଆମର ବିଲଙ୍ଗସ୍ କରୁନି କଣ? And if 1 related to 2, if 1 related to 2 but 2 related does not related to 1, 2 does not related to 1 କିମ୍ବା 2 1 order pair, 2 1 order pair does not belongs to 1। ଯଦି does not belongs to 1, ତ ମୁଁ କହିପାରିବି R is not a symmetric relation, R is not symmetric। ତ ହେଲା, ବୁଝିପାରିଲ? Then transitive। Transitive କଣ କହୁଛି? ଟ୍ରାନଜିଟିଭ କଣ କହୁଛି? If condition କଣ ଥିଲା? If, ମୁଁ ଡେଲି ରିକଲ କରୁଛି ଗୋଟେ ଗୋଟେ, ତ ପାଇଁ if A B related to R and B C related to R, then ଆମେ ଏଠି କଣ କହୁଥିଲେ? Then ଆମେ ଶୋ କରୁଥିଲେ A related to R, sorry, A related to C, A related to C, then ଆମେ କଣ କହିପାରିବା? It is a transitive relation. But ଆମେ ଦେଖିବା ଆମ ରିଲେସନ ସେଟା ଅଛି ନା ନାହିଁ। ସପୋଜ ତମେ ଏଲିମେଣ୍ଟ ନବ 1 2, 1 2 ମାନେ ୟାର ଏଣ୍ଡ ରେ କି ଅଛି? 2 ଅଛି। ତ ଆମେ ଯୋଉ ଏଲିମେଣ୍ଟ ନେକ୍ସଟ ନବା, ସେଟା କଣ ହେଇଯିବ? ଷ୍ଟାର୍ଟିଂ ହେଇଯିବ 2 ରୁ। ଧର ଏଇଟା ନବ ତମେ 2 4। ତ ଆମେ ଯଦି ସପୋଜ ଏଲିମେଣ୍ଟ ନେଲେ, କଣ ଏଲିମେଣ୍ଟ ନେଲେ? 1 2 related to R, if 1 2 related to R and 2 4 related to R, ଏଟା ନେଲେ, ତାହେଲେ ଆମର ହବା କଣ ଦରକାର? ଆମର ହବା କଣ ଦରକାର? 1 related to 4 ହବା ଦରକାର, 1 related to 4 ହବା ଦରକାର। ତ ଦେଖିବା ହଉଛି ନା ନାହିଁ। ତ କେତେବେଳେ ଇଏ 1 related to 4 ହବ? ଯେତେବେଳେ ଆମର R ରେ ବିଲଙ୍ଗସ୍ କରୁଥିବ। ତ ଦେଖିବା ଆମର R ରେ ବିଲଙ୍ଗସ୍ କରୁଛି କି? ଆମର R ରେ 1 4 କୋଉଠି ଅଛି କି? 1 4 ସାର୍ କୋଉଠି ନାହିଁ। ଯଦି 1 4 ନାହିଁ, ତ ଇଏ ବିଲଙ୍ଗସ୍ କରିବ କି ନାହିଁ? Sir, does not belongs to। ଯଦି does not belongs to, ତ ମୁଁ କଣ କହିବି? R is not transitive। ଆମେ କଣ ଦେଖିଲେ ନା ଇଏ ସିମେଟ୍ରିକ ହଉଛି, ନା ଇଏ ଟ୍ରାନଜିଟିଭ ହଉଛି, ନା ରିଫ୍ଲେକ୍ସିଭ ହଉଛି। ଇଏ ତିନିଟା କିଛି ବି ହଉନି। ଆରେ ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କଣ କହୁଛି? ସେକେଣ୍ଡ ବିଟ୍ କ୍ୱେଶ୍ଚନ କଣ କହୁଛି? ସେକେଣ୍ଡ ବିଟ୍ କ୍ୱେଶ୍ଚନ ତମର କହୁଛି, if R is a relation defined XY order pair, R is a relation defined XY order pair such that x divides y, x divides y। ତ ଏ ଯୋଉ ଫାର୍ଷ୍ଟ ଏଲିମେଣ୍ଟ x ଟା କାହାକୁ ଡିଭାଇଡ କରିବ? Y। ଡିଭାଇଡ୍ସ ମାନେ ତମେ ଜାଣିଛ, ଡିଭାଇଡ୍ସ ମାନେ କମ୍ପ୍ଲିଟଲି ଡିଭାଇଡ୍ସ କରିବ, ଯାହାର ରିମାଇଣ୍ଡରଟା କଣ ଆସିବା ଦରକାର? 0। ଯଦି ଗୋଟେ ନମ୍ବରକୁ ଧର ମୁଁ ସପୋଜ y କୁ ଏଠି କଣ କରିବି, y କୁ କାହା ଦ୍ୱାରା? X ଦ୍ୱାରା ଭାଗ କରିବି, ଭାଗ କରିବି ମାନେ ଡିଭାଇଡ କରିବି, ତମର ରିମାଇଣ୍ଡରଟା କେତେ ଆସିବା ଦରକାର? ରିମାଇଣ୍ଡରଟା ମୋର ଏଠି 0 ଆସିବା ଦରକାର। କିଏ ରେ? ରିମାଇଣ୍ଡରଟା ମୋର 0 ଆସିବା ଦରକାର। ଯଦି ରିମାଇଣ୍ଡରଟା ମୋର 0 ଆସିଲା, ମୁଁ ଜାଣିବି ଯେ ଇଏ କମ୍ପ୍ଲିଟଲି ଡିଭାଇଡ କରୁଛି, ତ ମୁଁ କହିପାରିବି ଏଇ ମାନେ। ତ ମତେ ସେଇ x y ଗୁଡାକୁ କଲେକ୍ଟ କରିବାର ଅଛି, ମତେ ସେଇ x ଗୁଡା y ଗୁଡାକୁ କଲେକ୍ଟ କରିବାର ଅଛି ଯିଏକି x ଟା କାହାକୁ ଡିଭାଇଡ କରୁଥିବ? Y କୁ କମ୍ପ୍ଲିଟଲି ଡିଭାଇଡ କରୁଥିବ, ଯୋଉ କେସରେ କି ରିମାଇଣ୍ଡର 0 ହଉଥିବ। ଆଉ ସେ କୋଉ ସେଟ୍ ରୁ ଆସିଥିବ? ସେ x y ଗୁଡା କୋଉ ସେଟ୍ ରୁ ଆସିଛି? X y ଗୁଡା ସେଟ୍ ରୁ, କୋଉ ସେଟ୍ ରୁ ନା ଗୋଟେ ସେଟ୍ ଅଛି A, ଯୋଉଥିରେ ଏଲିମେଣ୍ଟ ଅଛି 1 2 3 4 5 6 ଯାଏ। ହଁ ନାଇଁ? ଦେନ୍ ଦେଖିବା ତ ତମର କଣ ହବ ସଲ୍ୟୁସନ କୁ। ତ R ରେ ଆମର ଏଲିମେଣ୍ଟ କଣ ରହିବ? 1 divides 1. Yes sir, 1 divides 1. 1 ସମସ୍ତକୁ ଡିଭାଇଡ କରିପାରିବ, 1 ସମସ୍ତକୁ ଡିଭାଇଡ କରିପାରିବ। ତ ଯଦି x ଜାଗାରେ ମୁଁ 1 ନେଲି, 1 କୁ ଡିଭାଇଡ କରିପାରିବ। X ଜାଗାରେ ଯଦି ମୁଁ 2 କୁ 1 କୁ ନେବି ଆଉ y ଯଦି 2 ନେବି, ହେଇପାରିବ ସାର୍, 1 ଟା ଡିଭାଇଡ କରୁଛି। ତ 1 ସମସ୍ତକୁ ସାର୍ ଡିଭାଇଡ କରିପାରିବ।
ସମସ୍ତଙ୍କୁ 6 ଯାଏ ଡିଭାଇଡ କରିବ। କଣ ପାଇଁ ନା y ଟା କେତେ ଯାଏ ଯାଇପାରିବ? 6 ଯାଏ ଯାଇପାରିବ। ତ 1 ସାର୍ ସମସ୍ତଙ୍କୁ ଡିଭାଇଡ କରିପାରିବ। 1 1 କୁ ଡିଭାଇଡ କରିପାରିବ, 1 2 କୁ ଡିଭାଇଡ କରିପାରିବ, 1 ସମସ୍ତଙ୍କୁ ଡିଭାଇଡ କରିପାରିବ। ବର୍ତ୍ତମାନ ଦେଖେ, ଯଦି ମୁଁ x ଟା 2 ଚୁଜ କରିବି, x ଟା ଯଦି ମୁଁ 2 ଚୁଜ କରିବି, 2 କାହାକୁ ଡିଭାଇଡ କରିପାରିବ? 1 କୁ ଡିଭାଇଡ କରିପାରିବ କି? ନା, 1 କୁ ଡିଭାଇଡ କରିପାରିବ ନାହିଁ। ତ y ଜାଗାରେ ମୁଁ କଣ ନେଲେ ଡିଭାଇଡ କରିପାରିବ? 2 ନେଲେ ଡିଭାଇଡ କରିପାରିବ। ୟେସ୍ ସାର୍, 2 ନେଲେ ଡିଭାଇଡ କର, 2y cancel ହେଇଯିବ। ସାର୍, 2 ଆଉ କାହାକୁ 3 କି ଡିଭାଇଡ କରିପାରିବ କି? ନାଇଁ ସାର୍, 2 3 କି ଡିଭାଇଡ କରିପାରିବ ନାହିଁ। କାହାକୁ ଡିଭାଇଡ କରିପାରିବ ସାର୍? 2 4 କୁ ଡିଭାଇଡ କରିପାରିବ। ୟେସ୍ ସାର୍, କରିପାରିବ। 2 5 କୁ ଡିଭାଇଡ କରିପାରିବ କି? ନା ସାର୍, ଡିଭାଇଡ କରିପାରିବନି। ତ 2 କାହାକୁ ଡିଭାଇଡ କରିପାରିବ? 6 କୁ ଡିଭାଇଡ କରିପାରିବ। ଏତିକି ହଁ ନାଇଁ? କମ୍ପ୍ଲିଟ। ଦେନ୍ ଯଦି ମୁଁ x ଜାଗାରେ 3 ଚୁଜ କରିବି, ଯଦି ମୁଁ x ଜାଗାରେ 3 ଚୁଜ କରିବି, 3 ଚୁଜ କଲେ 3 1 କୁ ଡିଭାଇଡ କରିପାରିବ? ନା। 3 2 କୁ ଡିଭାଇଡ କରିପାରିବ? ନା। 3 3 କୁ ଡିଭାଇଡ କରିପାରିବ? ୟେସ୍ ସାର୍, କରିପାରିବ। 3 4 କୁ ଡିଭାଇଡ କରିବ? ନା। 3 5 କୁ? ନା। 3 6 କୁ? ୟେସ୍ ସାର୍, 3 6 କୁ ଡିଭାଇଡ କରିପାରିବ। ହଁ ନାଇଁ? ସେମିତି ନେକ୍ସଟ ଯିବା 4। ଯଦି ମୁଁ x ଟା ଚୁଜ କଲି 4, 4 1 କୁ ନାହିଁ, 4 2 କୁ ନାହିଁ, 4 3 କୁ ନାହିଁ, 4 4 କୁ? ୟେସ୍ ସାର୍, 4 4 କୁ ଡିଭାଇଡ କରିବ। 4 5 କୁ ନାହିଁ, 4 6 କୁ ନାହିଁ, କାହାକୁ ଡିଭାଇଡ? ଓନ୍ଲି 4 4 କୁ ହିଁ ଡିଭାଇଡ କରିପାରିବ। ଦେନ୍ ଯାକେ 5 କୁ, ସେମିତି ଦେଖ, 5 ଓନ୍ଲି 5 କୁ ହିଁ ଡିଭାଇଡ କରିପାରିବ। 6 ଓନ୍ଲି 6 ହିଁ ଡିଭାଇଡ କରିପାରିବ, ଆଉ କାହାକୁ ସେ ଡିଭାଇଡ କରିପାରିବ ନାହିଁ। କଣ ପାଇଁ ନା କମ୍ପ୍ଲିଟଲି ଡିଭାଇଡ ହବା ଦରକାର। ହଁ, ତ ମୋର ଯୋଉ ରିଲେସନଟା ଦେଇଥିଲା ଡିଫାଇନ କରିବା ପାଇଁ x ଡିଭାଇଡ୍ସ y, ତାର ଟାବୁଲାର ଫର୍ମଟା ମତେ ମିଳିଗଲା, ତାର ଟାବୁଲାର ଫର୍ମଟା ମତେ ମିଳିଗଲା। ବର୍ତ୍ତମାନ ମତେ ଶୋ କରିବାର ଅଛି ଏଇ ରିଲେସନଟା ରିଫ୍ଲେକ୍ସିଭ ନା ସିମେଟ୍ରିକ ନା ଟ୍ରାନଜିଟିଭ, ହଁ ନାଇଁ? ଦେନ୍ ଫାର୍ଷ୍ଟ କେସରେ ଆମେ ଚୁଜ କରି ଶୋ କରିବା। ଫାର୍ଷ୍ଟ କେସରେ ଆମେ କଣ ଶୋ କରିବା? ରିଫ୍ଲେକ୍ସିଭ। ରିଫ୍ଲେକ୍ସିଭ ପାଇଁ କଣ କହୁଛି? ଏ ସେଟ୍ ର ଯେତେ ଏଲିମେଣ୍ଟ ଅଛି, ଏ ସେଟ୍ ର ଯେତେ ଏଲିମେଣ୍ଟ ଅଛି, ସମସ୍ତେ ନିଜ ନିଜ ସହିତ ରିଲେସନ କରିଥିବେ। ଏ ସେଟ୍ ରେ 1 1 ଦେଖିବା, 1 ରିଲେସନ କରିଛି? ୟେସ୍ ସାର୍, କରିଛି। 1 ସେଟ୍ ରେ 2 ଅଛି, 2 2 ସହିତ ସାର୍ 2 ରିଲେସନ କରିଛି? ୟେସ୍ ସାର୍, କରିଛି। ସାର୍, 3 ଅଛି, ଏଥିରେ 3 ବି ଅଛି, 3 ସାର୍ 3 ସହିତ କରିଛି? ୟେସ୍ ସାର୍, 3 3 ସହିତ କରିଛି। 4 4 ସହିତ କରିଛି? ୟେସ୍ ସାର୍, 4 4 ସହିତ କରିଛି। 5 5 ସହିତ କରିଛି। 6 6 ସହିତ କରିଛି। ତ ଏ ସେଟ୍ ରେ ଯେତେଟା ବି ମୋର ଏଲିମେଣ୍ଟ ଅଛି, ଏ ସେଟ୍ ରେ ଯେତେଟା ବି ମୋର ଏଲିମେଣ୍ଟ ଅଛି, ସମସ୍ତେ ନିଜ ନିଜ ସହିତ କଣ କରିଛନ୍ତି? ରିଲେସନ କରିଛନ୍ତି। ଯଦି ସମସ୍ତେ ନିଜ ନିଜ ସହିତ, A for all element A belongs to A, A related to A, ତେଣୁ ମୁଁ କଣ କହିପାରିବି? R is reflexive. R is reflexive. ଆରେ ହଁ ନାଇଁ? ଆରଟା କଣ ହେଇପାରିବ? ରିଫ୍ଲେକ୍ସିଭ। ତ ଇଏ ମୋର ହେଇଗଲା, ରିଫ୍ଲେକ୍ସିଭ ହେଇଗଲା। ଦେନ୍ ମୁଁ ନେକ୍ସଟ କଣ ଚୁଜ କରିବି? ନେକ୍ସଟ ମୁଁ ଯିବି ସିମେଟ୍ରିକ। କଣ ଯିବି? ସିମେଟ୍ରିକ। ଦେଖିବା ସିମେଟ୍ରିକ। ସିମେଟ୍ରିକ ପାଇଁ କଣ୍ଡିସନ କଣ ଥିଲା? ସିମେଟ୍ରିକ ପାଇଁ ସାର୍ କଣ୍ଡିସନ ଏଇଆ ଥିଲା ନା, if A related to B, if A related to B, then କଣ ଦରକାର? B related to A ହବା ଦରକାର, ହଁ ନାଇଁ? ଦେନ୍ ଦେଖିବା ଆମ ରିଲେସନ ଗୋଟେ ଏଲିମେଣ୍ଟ ନିଅ। ଧର ସପୋଜ 1 2 ଏଲିମେଣ୍ଟ ନେବି। କାହାକୁ ନେବି ଏଲିମେଣ୍ଟ? 1 2 କୁ। 1 2 ଏଲିମେଣ୍ଟ ନେଲି। ଯଦି 1 2 ଏଲିମେଣ୍ଟ ମୁଁ ନଉଛି, 1 2 ଏଲିମେଣ୍ଟ ମୁଁ ନଉଛି, ଦେନ୍ ମତେ 2 1 ଅଛି ବୋଲି ଦେଖେଇବା, 2 1 ଅଛି ବୋଲି ଦେଖେଇବା। ଦେଖିଲ, suppose if 1 2 belongs to R, then କଣ ହବା ଦରକାର? ସିମେଟ୍ରିକ ହବା ପାଇଁ ହବା କଣ ଦରକାର? 2 1 belongs to R ହବା ଦରକାର। ବଟ୍ ଆମର ବିଲଙ୍ଗସ୍ କରୁଛି କି? 2 1 କୋଉଠି ଅଛି ଏଲିମେଣ୍ଟ? 2 1 ଅଛି? 2 1 ଅଛି? ନାଇଁ ସାର୍, 2 1 ନାହିଁ। ତ 2 1 ଯଦି does not belongs to R, ଆଉ ମତେ କିଛି ଚେକ୍ କରିବା ଦରକାର ନାହିଁ। ମତେ ଦେଖେଇବାର ଥିଲା 1 2 ମୁଁ ଏଲିମେଣ୍ଟ ରିଲେସନ ନେଲି, 2 1 ଅଛି ବୋଲି ଶୋ କରିବାର ଥିଲା, ବଟ୍ 2 1 ଶୋ ହିଁ ହେଇପାରିଲା ନାହିଁ। କଣ ପାଇଁ? ସେ ବିଲଙ୍ଗସ୍ କରୁ ନାହିଁ। ତ ମୁଁ କହିପାରିବି, ଏଠି କହିପାରିବି, hence R is not symmetric. ତ ଇଏ ସିମେଟ୍ରିକ ହେଇପାରିଲା ନାହିଁ। ଦେନ୍ ନେକ୍ସଟ କଣ ଶୋ କରିବି? ଟ୍ରାନଜିଟିଭ। ନେକ୍ସଟ କଣ ଶୋ କରିବି? ଟ୍ରାନଜିଟିଭ।
ଟ୍ରାନଜିଟିଭ ପାଇଁ କଣ୍ଡିସନ କଣ କହୁଛି? If A B belongs to R and B C belongs to R, then ହବା କଣ ଦରକାର ମତେ? Then ହବା କଣ ଦରକାର? A C belongs to R ହବା ଦରକାର। ମାନେ A C belongs to R ହବା ଦରକାର। ତ ଦେଖିବା ଆମେ ଏଇଟା ଏଲିମେଣ୍ଟ ନବା। କେମିତି ଏଲିମେଣ୍ଟ ନବା ନା ସାର୍, ଯଦି 1 1 ଯାହାକୁ ବି ତମେ ନିଅ, କାହାକୁ ବି ତମେ ନେଇପାରିବ। ତମେ 1 1 କୁ ସାର୍ ଯଦି ନବ, 1 1 ନେବି ତ ଯାହାର 1 ଲାଷ୍ଟ ଏଣ୍ଡ ହେଇଥିବ କାହାକୁ ଗୋଟେ ନିଅ, ୟାକୁ ନେଇପାରିବ, ୟାକୁ ନେଇପାରିବ, ୟାକୁ ନେଇପାରିବ, କାହାକୁ ବି ନେଇପାରିବ। ମାନେ ତ ସପୋଜ ସାର୍ ମୁଁ ନେଲି if 1 belongs to 1 R and ମୁଁ ନେବି ନେକ୍ସଟ 1 ରୁ ଷ୍ଟାର୍ଟ ହେଇଯିବ, 1 belongs to 4। Suppose ମୁଁ ନେଲି 1 belongs to 4, ମୋର R belongs କରୁଛି, ଏ ଦିଟା R ମୋର belongs କରୁଛି, yes R belongs କରୁଛି। ଦେନ୍ ମୁଁ ଶୋ କରିବି 1 belongs to 4, କଣ ମାନେ ଏଇ ଲାଷ୍ଟ ଦିଟା ହବ। ତ ଯଦି ଏଇ ଦିଟା ଲାଷ୍ଟ ଦିଟା ହବ ତ କଣ ହବ? ମୋର 1 belongs to 4 ହବା ଦରକାର, belongs to R ହବା ଦରକାର। ଦେଖିଲ belongs କରୁଛି ନା ନାଇଁ? Yes sir, କରୁଛି। ତ ଟ୍ରାନଜିଟିଭ ମୁଁ କହିପାରିବି? Yes sir, R is transitive. ତମେ ଦେଖିବ କୋଉଟା ତମେ ଦେଖି ଯଦି ବାହାର କରିଦବ କି ନାଇଁ ସାର୍ ଏଇଟା ମୋର ବିଲଙ୍ଗସ୍ କରୁନାହିଁ, ଦେନ୍ ଇଏ କଣ ଟ୍ରାନଜିଟିଭ ହେଇପାରିବ ନାହିଁ। ଯଦି ତମେ ଗୋଟେ ବି ଏଲିମେଣ୍ଟ ଦେଖେଇଦେଲ କି ସାର୍ ଇଏ ହେଇପାରୁନାହିଁ, ଯଦି ଗୋଟେ ବି ଏଲିମେଣ୍ଟ ଦେଖେଇଦେଲ ତମେ ସାର୍ ଇଏ ହେଇପାରୁନାହିଁ, ଟ୍ରାନଜିଟିଭ ହବ ନାହିଁ। ତ ଜାଣିପାରିଲ ତ କଣ ଇଏ ହେଲା? ଇଏ ହେଲା ଆମର reflexive and transitive but not symmetric. ଇଏ କଣ ହେଲା? ଟ୍ରାନଜିଟିଭ ହେଇଗଲା। ହଁ ନାଇଁ? ଆରେ ବୁଝିପାରିଲ ନା ନାଇଁ? ନେକ୍ସଟ ଯିବା। Next third bit question. Third question କଣ ଦେଇଛି? R is a relation XY order pair. R is a relation କେମିତି ଡିଫାଇନ୍ ହେଇଛି? XY order pair. XY order pair define ହେଇଛି। ଆଉ କେମିତି ଡିଫାଇନ୍ ହେଇଛି ନା x divides 2 minus y। X କାହାକୁ ଡିଭାଇଡ କରିବ? 2 minus y କୁ ଡିଭାଇଡ କରିବ। ଆଉ x y ଗୁଡା କୋଉଠୁ ବିଲଙ୍ଗସ୍ କରିବେ? X y ଗୁଡା ଆମର ବିଲଙ୍ଗସ୍ କରିବେ 1 2 3 4 5। କୋଉଠୁ ବିଲଙ୍ଗସ୍ କରିବେ? 1 2 3 4 5 ସେଟ୍ ରୁ ବିଲଙ୍ଗସ୍ କରିବେ। ତମର R ଟା କଣ ହବ କୁହ? ତ ଫାର୍ଷ୍ଟ ଯଦି ମୁଁ x ଜାଗାରେ 1 ଚୁଜ କରିବି, x ଜାଗାରେ 1 ଚୁଜ କରିବି, y ଜାଗାରେ କଣ ଚୁଜ କରିବି ଯେ ମୋର ହେଇଯିବ ଏ ଡିଭାଇଡ କଲେ କୁହ? Y ଜାଗାରେ ଯଦି ମୁଁ 1 ଚୁଜ କରିବି, ୟେସ୍ ସାର୍ ହେଇପାରିବ। Y ଜାଗାରେ 1 ଚୁଜ କଲେ ହେଇଯିବ ନା? କଣ ମାନେ ଏ 1 divides 2 minus 1, yes sir divides. ଯଦି ମୁଁ x ଜାଗାରେ 1 ଚୁଜ କରିବି, y ଜାଗାରେ 2 ଚୁଜ କରିବି, yes sir ହେଇଯିବ। 1 divides 0, 1 divides 0, yes. X ଜାଗାରେ 1, y ଜାଗାରେ 3, yes sir ହେଇପାରିବ। 2 minus 1 minus 1 and minus 1 କୁ 1 ବି ତ ଡିଭାଇଡ କରିପାରିବ, yes. But ମୋର x y କଣ ଏଇ ସାଇଡ ରୁ ବିଲଙ୍ଗସ୍ କରୁଛି, yes sir. 1 4 ହେଇପାରିବ, 1 5 ହେଇପାରିବ। ଆଉ y ଟା କୋଉ ଜାଗା ହାଇଏଷ୍ଟ ଯାଇପାରିବ? 5 ଜାଗା। ତ ମୁଁ 5 ଜାଗା ଚୁଜ କରିପାରିବି। ସେମିତି ଯିବା ନେକ୍ସଟ 2। ଯଦି ମୁଁ x ଜାଗାରେ 2 ଚୁଜ କରିବି, x ଜାଗାରେ ଯଦି 2 ଚୁଜ କଲି ତ y କେତେ ଚୁଜ କଲେ ହବ? 1 ଚୁଜ କଲେ ହବ କି? ଯଦି ମୁଁ x ଟା 1 ଚୁଜ କଲି, y ଜାଗାରେ ଯଦି ମୁଁ 1 ଚୁଜ କରିବି ହବ କି? Y ଟା ଯଦି 1 ନେଇଯିବି, 2 minus 1, 2 minus 1 କୁ ମାନେ 1 ଆସିବ, 1 କୁ କେବେ 2 ଡିଭାଇଡ କରିପାରିବ କି? ନାହିଁ। ତ ଇଏ ହେଇପାରିବ ନାହିଁ। ତ ଇଏ ଯଦି ମୁଁ 2, ଯଦି ମୁଁ 1 ନେବି ହେଇପାରିବ ନାହିଁ। ଯଦି ମୁଁ 2 2 ନେବି, ଏ ସାର୍ ହେଇପାରିବ। କଣ ପାଇଁ? 2 ମାଇନସ୍ y ଜାଗାରେ ମୁଁ କେତେ ନେଇଛି? Y ଜାଗାରେ ମୁଁ ନେଇଛି 2, ତ 2 ମାଇନସ୍ 2 0, ଆଉ 0 କୁ ସାର୍ 2 ଡିଭାଇଡ କରିବ। ସେମିତି ମୁଁ ନେବି 2 4, ଏ ସାର୍ ହେଇପାରିବ। 2 5 9, 2 6 9 ହେଇପାରିବନି। ତ ଏତିକି ହବ। 2 6 6 ହେଇପାରିବ କି? ଏଥିରେ ତ 6 ଯାଏ ଏଲିମେଣ୍ଟ ହିଁ ନାହିଁ। ଏଥିରେ ତ ଆମର 6 ଯାଏ ଏଲିମେଣ୍ଟ ହିଁ ନାହିଁ। ଯଦି 6 ଯାଏ ଏଲିମେଣ୍ଟ ହିଁ ନାହିଁ, ଅଛି କି 6 ଯାଏ ଏଲିମେଣ୍ଟ? ନାହିଁ। 6 ଯାଏ ଏଲିମେଣ୍ଟ ହିଁ ନାହିଁ, ତ ସାର୍ y ଟା ମୁଁ କେମିତି 6 ବୋଲି ଚୁଜ କରିପାରିବି? କରିପାରିବି 3। ଏଠି କଣ ନେଲେ 3 ଚୁଜ ହବନି? 2 ନେଲେ ହେଇଯିବ। 2 ନେଲେ ହେଇଯିବ। କଣ ପାଇଁ? 2 ମାଇନସ୍ 2 0, ଆଉ 0 କୁ 3 ବି ଡିଭାଇଡ କରିବ, ୟେସ୍ ସାର୍। ଆଉ କଣ 3 ନେଲେ ନାଇଁ, ମାଇନସ୍ 4 ନେଲେ ନାଇଁ, 5 ନେଲେ ୟେସ୍ ସାର୍, 3 5 ହେଇପାରିବ। ଦେଖିବ, ଚେକ୍ କର, 3 ମାଇନସ୍ 5 ମାଇନସ୍ 3 ଆସିବ, ମାଇନସ୍ 3 କୁ 3 ଡିଭାଇଡ କରିପାରିବ, ୟେସ୍। ନେକ୍ସଟ ମୁଁ x ଜାଗାରେ 3 ଚୁଜ୍ କରୁଛି, ତ y ଜାଗାରେ 2 ଚୁଜ୍ କଲେ ହେଇଯିବ? Y ଜାଗାରେ 2 ଚୁଜ୍ କଲେ ହେଇଯିବ? Yes sir. ନାଇଁ, ଅଲରେଡି ତ ଆମେ ନେଇ ସାରିଛେ ନା, ଅଲରେଡି ଆମେ ନେଇ ସାରିଛେ, 3 ନେଇ ସାରିଛେ। କଣ ନେବା? 4। X ଜାଗାରେ ମୁଁ 4 ଚୁଜ୍ କଲି, 4 ନେଲେ କଣ ଆସିବ ରେ? 2 ହେଇପାରିବ ସାର୍। 4 ଆଉ କିଏ ହେଇପାରିବ? 4 5 ନାଇଁ, ଆଉ କିଏ ହେଇପାରିବ? 5। 5 ନେଲେ କଣ ଆସିବ? 5 2। ଏତିକି ହିଁ ହେଇପାରିବ। ଆମର ଟୋଟାଲ ରିଲେସନଟା କଣ ହେଇପାରିବ? ଟାବୁଲାର ଫର୍ମଟା ଆମର ଏତିକି ହିଁ ହେଇପାରିବ। ଯଦି ଏତିକି ହେଇପାରିବ, ବର୍ତ୍ତମାନ ଦେଖିବା ରିଫ୍ଲେକ୍ସିଭ ହଉଛି ନା ନାହିଁ। ରିଫ୍ଲେକ୍ସିଭ କଣ୍ଡିସନ କଣ? ଏ ର ଏଭ୍ରି ଏଲିମେଣ୍ଟ ନିଜେ ନିଜ ସହିତ ରିଲେସନ କରିଥିବା ଦରକାର। ଦେଖିଲ, 1 1 ସହିତ ରିଲେସନ କରିଛି, ୟେସ୍ ସାର୍ କରିଛି, କରେକ୍ଟ ହେଇଗଲା ମୋର। 1 1 ସହିତ ରିଲେସନ କରିଛି, ୟେସ୍ ହେଇଗଲା। 2 2 ସହିତ କରିଛି, ୟେସ୍ ସାର୍ ହେଇଗଲା। 3 କରିଛି ରେ? 3 କରିନି। ତ ଏଠି ଆମେ ଦେଖିଲେ ରିଫ୍ଲେକ୍ସିଭ ପାଇଁ, ଏଠି ଆମେ ରିଫ୍ଲେକ୍ସିଭ ପାଇଁ କଣ ଦେଖିଲେ ନା 3 belongs to A, 3 belongs to A, but 3 does not related to 3, ମାନେ 3 ନିଜ ସହିତ ରିଲେସନ କରିନାହିଁ। ଯଦି ଗୋଟେ ଏଲିମେଣ୍ଟ ହିଁ ସେ ରିଲେସନ କରିନାହିଁ, ଦେନ୍ ମୁଁ ଏଠୁ କହିପାରିବି R is not reflexive. R is not reflexive ହେଇପାରିବ ନା? ନେକ୍ସଟ ଯିବ। ନେକ୍ସଟ ତମର କଣ କହୁଛି? ସିମେଟ୍ରିକ। କଣ ଶୋ କରିବ? ସିମେଟ୍ରିକ। ସିମେଟ୍ରିକ କଣ୍ଡିସନ କଣ କହୁଛି? ସିମେଟ୍ରିକ କଣ୍ଡିସନ ଆମେ କହୁଛେ, ଯଦି ଆମେ ଏଲିମେଣ୍ଟସ ନବା, ଏଇଥିରୁ ଏଲିମେଣ୍ଟସ ନବ, ତମ ରିଲେସନ ରୁ ଏଲିମେଣ୍ଟସ ନବ, ତ ସପୋଜ ନେଲି ମୁଁ 1 2 ଗୋଟେ ନେଲି, 1 2 ଏଲିମେଣ୍ଟ ନେଲି। କଣ ଏଲିମେଣ୍ଟ ନେଲି? If 1 2 belongs to R, then ମତେ କଣ ଦେଖିବାକୁ ପଡିବ? ଦେନ୍ ମତେ ଦେଖିବାକୁ ପଡିବ 2 1 belongs to R, belongs to R। But ଦେଖିବା ବିଲଙ୍ଗସ୍ କରୁଛି ନା ଡଜ not belongs କରୁଛି। 2 1 ଆମ ରିଲେସନ ରେ ଅଛି? 2 1, 2 1, 2 1 ଆମ ରିଲେସନ ରେ ନାହିଁ। ତ 2 1 ଏଲିମେଣ୍ଟଟା does not belongs to R। ଯଦି 2 1 belongs R does not belongs to R ହଉଛି, ତ ଆମେ ଦେଖେଇ ପାରିଲେନି A related to B and B related to A। ତ କଣ ହେଇଯିବ? R is not symmetric। ହଁ ନାଇଁ? ନେକ୍ସଟ ଥାର୍ଡ କଣ କହୁଛି? ଥାର୍ଡ କହୁଛି ଟ୍ରାନଜିଟିଭ। ଟ୍ରାନଜିଟିଭ କଣ କହୁଛି? ଟ୍ରାନଜିଟିଭ ଆମେ ସେମିତି ଦୁଇଟା ଏଲିମେଣ୍ଟ R ରୁ ନବା, R ରୁ ଆମେ ଦୁଇଟା ଏଲିମେଣ୍ଟ ନବା। ସପୋଜ ତମେ ନେଲ 1 2, 1 2 କିମ୍ବା 1 3 ବି ତମେ ନେଇପାରିବ। 1 3 ନେଲ ତ ସେଟା ଲାଷ୍ଟରେ ଯାର କିଏ ହଉଛି? 3। ତ 3 ଏଣ୍ଡ ରେ ଷ୍ଟାର୍ଟ ହଉଥିବା ବାଲା ଗୋଟେ ଏଲିମେଣ୍ଟ ନବ, ଏଇଟା ନବ କି ଏଇଟା ନବ। ତ ମୁଁ ନେଲି if 1 3 belongs to R and କିଏ ନେଲେ 3 3 2 belongs to R, then ମୁଁ କଣ ଦେଖେଇବି? ମତେ ଦେଖିବାର ଅଛି ଏଇ ଦିଟା ଲାଷ୍ଟ ଦିଟା। ତ କଣ ଦେଖେଇବି? 1 2 ବିଲଙ୍ଗସ୍ କରୁଛି R ରେ ନା ଡଜ not belongs କରୁଛି? ତ 1 3 ମୋର ଅଛି ଏଲିମେଣ୍ଟ ରେ, 1 3 ମୋର ଏଲିମେଣ୍ଟ ଅଛି, ୟେସ୍ ସାର୍ ଅଛି, ତ ବିଲଙ୍ଗସ୍ କରିଗଲା, ତ ବିଲଙ୍ଗସ୍ କରିଗଲା, ୟେସ୍ ସାର୍ କରେକ୍ଟ ଅଛି। ସପୋଜ ସାର୍ କହିବେ ଆଉ ଗୋଟେ ଏଲିମେଣ୍ଟ ନେଇକି ଦେଖ, ଆଉ ଗୋଟେ ଏଲିମେଣ୍ଟ ନେଇକି କଣ ନେଇକି ଏଲିମେଣ୍ଟ ଦେଖିବ ହଉଛି ନା ନାଇଁ? ଏଟା ତ ସାର୍ ବିଲଙ୍ଗସ୍ କରିଗଲା ନା, ଗୋଟେ ସାର୍ ଆଉ ଗୋଟେ ଏଲିମେଣ୍ଟ ତ ବିଲଙ୍ଗସ୍ କରିବା ଦରକାର, ସବୁ ବିଲଙ୍ଗସ୍ କରିବା ଦରକାର। ଏଇଟା ହେଲା ଆଉ ଗୋଟେ ଦେଖି ଦେଖି ନ ବିଲଙ୍ଗସ୍ କରିବନି ସାର୍। ଗୋଟେ ଏଲିମେଣ୍ଟ ନେଇ ଧର 5 2, 5 2, 5 2, ଆଉ କଣ ନେଇପାରିବ? 2 2 ରୁ ଷ୍ଟାର୍ଟ ହେଇଥିବା କିଏ ନମ୍ବର ନବ? 2 4, 2 4 ହେଇପାରିବ ନା? 5 2 2 4 ଧର ମୁଁ ନେଇଗଲି। If 5 2 belongs to R and 2 4 also belongs to R, yes sir belongs କରୁଛି। But ତ ଆମକୁ ବର୍ତ୍ତମାନ କଣ ହବା ଦରକାର? 5 4 belongs to R ହବା ଦରକାର, 5 4 belongs to R ହବା ଦରକାର। ବଟ୍ ଆମର 5 4 ଏଲିମେଣ୍ଟଟା ଅଛି କି? ଆମର 5 4 ଏଲିମେଣ୍ଟଟା ଅଛି କି? କୋଉଠି ବି ଆମର 5 4 ଏଲିମେଣ୍ଟ ନାହିଁ। ତ ଆମେ ଦେଖିଲେ କଣ ଦେଖିଲେ? 5 4 ଏଲିମେଣ୍ଟଟା does not belongs to R। ତ ଦେଖ, ଟ୍ରାନଜିଟିଭ କେସରେ ସେ ଚେକ୍ କରିବା ପାଇଁ ସବୁ ଏଲିମେଣ୍ଟ ଗୁଡ଼ା ଯୋଉଟା ଅଛନ୍ତି ଆମର ରିଲେସନ ଗୁଡ଼ା ଏମିତି ହବା ଦରକାର। ଦେଖ, ଏଠି ଏଇ କେସଟା ହେଇଗଲା, ବଟ ଏଇ କେସରେ ସେ ହଉନାହିଁ। ଯଦି ଏଇ କେସରେ ସେ ହଉନାହିଁ, ତ ମୁଁ କଣ କହିବି? R is not transitive. R is not transitive. ହଁ ନାଇଁ? Then next question, last question, ତମ ସେକେଣ୍ଡ ର ଲାଷ୍ଟ କ୍ୱେଶ୍ଚନ, ଆଇଭି କ୍ୱେଶ୍ଚନ। କଣ କହୁଛି? କଣ କହୁଛି ନା, R is relation defined xy order pair, xy order pair such that y less than or equal to x and less than equal to 4. First of କଣ ହବା ଦରକାର? X ଟା 4 ଠୁ ସାନ କିମ୍ବା ସମାନ ହବା ଦରକାର। ଦେନ୍ y ଟା କଣ ହବା ଦରକାର? Y ଟା ଫିର କଣ ହବା ଦରକାର? X ଠୁ ସାନ ୟା x ସହିତ ସମାନ ହବା ଦରକାର। ହଁ ନାଇଁ? X ଟା ଆମର 4 ଠୁ ସାନ ହେଇଥିବ, ଦେନ୍ ସେ ପୁଣି y ଟା x ଠୁ ସାନ ହେଇଥିବ। ତ R define କର, କଣ ହବ ଦେଖ। 1, ତ ତମେ କହ 1 1 ତମର ହବ ନା ନାହିଁ? 1 ତମର ହବ ନା ନାହିଁ? Yes sir. 1, x ଟା ଯଦି ମୁଁ 1 ଚୁଜ କଲି, x ଟା ଯଦି 1 ଚୁଜ କଲି, ହେଇପାରିବ। କଣ ପାଇଁ ନା ସେ 4 ଠୁ ସାନ। Y ଟା ବି 1 ଚୁଜ କଲେ ହେଇପାରିବ। କଣ ପାଇଁ ନା ଲେସ୍ ଦାନ୍ ଇକ୍ୱାଲ ଟୁ ଦେଇଛି। ତ ସାର୍, y ଟା ବି ଲେସ୍ ଦାନ୍ ଇକ୍ୱାଲ ଟୁ ହଉଛି। Yes sir. ଯଦି ମୁଁ x ଟା ଚୁଜ କଲି 2, x ଟା ଚୁଜ କଲି 2, y ଟା ଚୁଜ କରିବି 2, ହେଇପାରିବ? ୟେସ୍। 3 ଚୁଜ କଲେ ହେଇପାରିବ, 4 ଚୁଜ କଲେ ହେଇପାରିବ, 5 ଚୁଜ କଲେ ହେଇପାରିବ। ଆଉ ଆମର 5 ଜାଗା ହିଁ ଯାଇପାରିବା, ଫାର୍ଷ୍ଟ କେ ଯାଇପାରିବା, 5 ଜାଗା ହିଁ ଯାଇପାରିବା। କଣ ପାଇଁ ଆମର ଏଲିମେଣ୍ଟ ଗୁଡ଼ା କୋଉଠି ଅଛି? 5 ରୁ ଆସିପାରିବ, 1, 2, 3, 4, 5 ରୁ ଆସିପାରିବ। ୟେସ୍। ନେକ୍ସଟ କଣ ଚୁଜ କରିବ? ନେକ୍ସଟ ଚୁଜ କର। X ଟା ଯଦି ସପୋଜ ମୁଁ 1 ଚୁଜ କଲି, y ଟା ଚୁଜ କରିବି, y ଟା ଚୁଜ କରିବି 2, ହେଇପାରିବ କି ନାହିଁ? କଣ ପାଇଁ ହେଇପାରିବନି? କଣ ପାଇଁ ନା 2 y ଟା କଣ ହବା ଦରକାର? X ଠୁ ସାନ ହବା ଦରକାର। ବଟ ଆମର ଯଦି ଏଠି x ହିଁ 1 ଅଛି, 1 ଟୁ 2 କେବେ ସାନ ହେଇପାରିବ କି? ହେଇପାରିବ ନାହିଁ। ତ ଏଠି କେହି ବି 1 ସହିତ ଆଉ ହେଇପାରିବେ ନାହିଁ। ଯଦି ମୁଁ 2 1 କହିବି, ଏ ସାର୍ ହେଇପାରିବ, 2 1 ହେଇପାରିବ। ହଁ ନାଇଁ? ଆଉ କିଏ ହେଇପାରିବ 2 ର? 2 ନାହିଁ। 3 1 ହେଇପାରିବ, 3 2 ହେଇପାରିବ, 3 3 ତ ଆମେ ଅଲରେଡି କରିସାରିଛେ। ସେମିତି 4 1 ହେଇପାରିବ, 4 2 ହେଇପାରିବ, 4 3 ହେଇପାରିବ, 4 4 ଅଲରେଡି ହେଇସାରିଛି। 5 1, 5 2, 5 4, 5 5 ଅଲରେଡି ହେଇସାରିଛି। ଏତିକି ଆମର ଏଲିମେଣ୍ଟ ରହିବ। ତ ବର୍ତ୍ତମାନ ଆମେ ଦେଖିବା ଇଏ ସିମେଟ୍ରିକ, ରିଫ୍ଲେକ୍ସିଭ ୟା ଟ୍ରାନଜିଟିଭ କଣ ହଉଛି ଦେଖିବା। ଫାର୍ଷ୍ଟ ଆମେ ଦେଖିବା ରିଫ୍ଲେକ୍ସିଭ। ରିଫ୍ଲେକ୍ସିଭ ପାଇଁ ଦେଖିବା, ରିଫ୍ଲେକ୍ସିଭ କଣ କହୁଛି? ଏଭ୍ରି ଏଲିମେଣ୍ଟ କଣ ହବା ଦରକାର? ନିଜ ନିଜ ସହିତ ରିଲେସନ କରିବା ଦରକାର। ତ ଆମର ଏ ସେଟ୍ ରେ ଏଲିମେଣ୍ଟ ଅଛି 1, 2, 3, 4, 5। ତ 1 1 ସହିତ କରିଛି, ୟେସ୍ ସାର୍। 2 2 ସହିତ ରିଲେସନ କରିଛି, ୟେସ୍ ସାର୍। 3 3 ସହିତ କରିଛି ରିଲେସନ, ୟେସ୍। 4 4, 5 5। ତ for all element belongs to A, A related to R। ତ ଆମେ କହିପାରିବା ଏଇଠୁ ଆମେ କହିପାରିବା R is reflexive, R is reflexive. ଆରେ ହଁ ନାଇଁ? ନେକ୍ସଟ ଆମେ ଚେକ୍ କରିବା ସିମେଟ୍ରିକ। କଣ ଚେକ୍ କରିବା? ସିମେଟ୍ରିକ। ସିମେଟ୍ରିକ କଣ କହୁଛି? ସିମେଟ୍ରିକ ତମେ ଗୋଟେ ଏଲିମେଣ୍ଟ ନବ, ଧର ସପୋଜ ମୁଁ ନେଲି if 1 3 belongs to R, 1 3 belongs to R, then ଦେଖ 1 3, 1 3 ତମର ଏଲିମେଣ୍ଟ ଅଛି, 1 3 ତମର ଏଲିମେଣ୍ଟ ଅଛି କି କଣ୍ଡିସନ ରେ? 1 3 ନାଇଁ ସାର୍, 3 1 ଅଛି। ହଁ ନାଇଁ? କଣ ଅଛି ମୋର? 3 1 ଅଛି, 1 3 ନାଇଁ। ସପୋଜ ମୁଁ ଏଲିମେଣ୍ଟ ନେଲି 3 1, 3 1 belongs to R, yes sir ଅଛି। ତ ମୁଁ କଣ ଶୋ କରିବି? 1 3, 1 3 belongs to R ହବା ଦରକାର। ବଟ୍ 1 3 ଆମେ କଣ ଦେଖିଲେ? ଏ ବିଲଙ୍ଗସ୍ କରୁନାହିଁ। ତ କଣ ହବ? R is not symmetric. ଆରେ ହଁ ନାଇଁ? Then transitive. Transitive କେସରେ କଣ ଦେଖିବ? ଟ୍ରାନଜିଟିଭ କେସରେ ସେମିତି ଦିଟା ଏଲିମେଣ୍ଟ ନେଇକି ଦେଖ, କୋଉ ବି ଦିଟା ଏଲିମେଣ୍ଟ ଉଠାଅ।
ସପୋଜ 3 1 3 1, ଆଉ 1 ବାଲା ଆଉ 1 ଷ୍ଟାର୍ଟିଂ କରିଦେବା କି 1 1 ଅଛି, 1 1। ତ ଦେଖି ନେବ ତମେ, ଆଉ କିଛି ଯଦି ନେବା କଥା ନେଇପାରିବ। ତ ଦେଖ, 3 1 is also belongs to R, 3 1 is also belongs to R। ତ ଆମେ କଣ କହିପାରିବା? R is transitive, R is transitive। ତମେ ଯଦି ଆଉ କିଛି ଏଲିମେଣ୍ଟ ନେଇକି ଦେଖେଇଦବ କି ସାର୍ ନାହିଁ, ଏଟା ଟ୍ରାନଜିଟିଭ ହେଇପାରିବନି, ମାନେ ଏଇଭଳିଆ କଣ୍ଡିସନ କୁ ସାଟିସ୍ଫାଇ କରୁନି, ଦେନ୍ ସେ ଟ୍ରାନଜିଟିଭ ହେଇପାରିବନି। ବଟ୍ ମୁଁ ଦେଖିବାରେ ସବୁତିକ ଏଇଭଳିଆ ହେଇପାରିବ, ତ ଇଏ ଟ୍ରାନଜିଟିଭ ହେଇଯିବ। ଆମେ ଇଏ ଦେଖିଲେ କଣ ହେଲା? ଇଏ ସିମେଟ୍ରିକ ହଉନାହିଁ, ଟ୍ରାନଜିଟିଭ ହଉଅଛି, ରିଫ୍ଲେକ୍ସିଭ ବି ହଉଛି। ମାନେ ତ ଏଇ ୱେରେ ଆମେ ସଦାବେଳେ କଣ କରିବା? ଚେକ୍ କରିବା ଇଏ ସିମେଟ୍ରିକ ନା ନାହିଁ, ରିଫ୍ଲେକ୍ସିଭ ନା ନାହିଁ ଆଣ୍ଡ ଟ୍ରାନଜିଟିଭ ନା ନାହିଁ। ତ ତମେ କରିପାରିବ। ତ ଏଇଟା ତମର ଥିଲା କଣ? ଏକ୍ସରସାଇଜ 1A ର କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର ସବୁ ବିଟ୍ ମୁଁ କରିଦେଲି। ତ ତମମାନେ ଭିଡିଓ ଦେଖ, ତମମାନଙ୍କୁ ଯଦି ଭଲ ଲାଗୁଛି ଆଉ କ୍ୱେଶ୍ଚିନ୍ ବୁଝା ପଡୁଛି, ଦେନ୍ ଗୋଟେ ଗୋଟେ କମେଣ୍ଟ କର, ଆଉ କଣ ଲାଇକ୍ସ କର, ତମ ସାଙ୍ଗମାନଙ୍କ ସହିତ ବି ସେୟାର କର, ସେମାନେ ବି କିଛି ପାଠ ପଢନ୍ତୁ। ହଁ, thank you all of you। ଦେଖା ହବ ପୁଣି ଆମେ ନେକ୍ସଟ କ୍ୱେଶ୍ଚିନ୍ ନେଇକି ଆସିବା। କଣ? Question number 3। Question number 3 ସାରିଦେବା, ତାପରେ ଆମେ ଏଠୁ ପଢିବା function। Thank you all of you।